ଆଜି ସନ୍ଧ୍ୟାବେଳେ ସାଙ୍ଗମାନେ ଭାରି ଇଚ୍ଛା ହେଲା ମୋର ପାଓଭାଜି ଟିକେ ଖାଇବା ପାଇଁକା। ତ ସେଥିଲାଗି ମୁଁ ତାଙ୍କୁ କହିଲି, ଚାଲ ଯିବା ମାର୍କେଟ ବୁଲିକି ଆସିବା, ପାଓଭାଜି ଖାଇକି ଆସିବା। ସେ କହିଲେ, ହଉ ଚାଲ, ଠିକ୍ ଅଛି, ଚାଲ ଯିବା। ତ ସେଥିଲାଗି ଆମେ ବାହାରିଗଲୁ ପାଓଭାଜି ଖାଇବା ପାଇଁ। ବହୁତ ବଢ଼ିଆ ଆଉ ଟେଷ୍ଟି ଥିଲା। ତ ଏଇ ଆମ ଘର ପାଖରେ ହିଁ ଏଇଟା ମିଳୁଥିଲା ତ ମାର୍କେଟରେ। ତ ଆମେ ବାହାରିଗଲୁ ଖାଇବା ପାଇଁକା। ତାକୁ ବସିକି ଆମେ ଖାଇଲୁ, ବହୁତ ବଢ଼ିଆ ଥିଲା। ଆଉ ତାକୁ ଖାଇସାରିଲା ପରେ ମୁଁ କହିଲି ମୁଁ ପାଓଭାଜି ଖାଇବି, ସିଏ ତାଙ୍କର ଅଲଗା କ'ଣ ଖାଇଲେ। ଆଉ ତ ଆମେ ଖାଇଲୁ, ଖାଇକି ବହୁତ ସାରା ଗୁପଚୁପ କିଛିଟା ଘରକୁ ବି ପାର୍ସଲ କରିକି ଆଣିଲୁ, କାହିଁକିନା ଆମକୁ ମାଉସୀରୁ ଯିବାର ଥିଲା। ତ ଆମେ ଏଠିକି ଆସିଲା ପରେ ଭାଉଜମାନେ ବହୁତ ଖୁସି ଥିଲେ, କାହିଁକିନା ଆମେ ଆସିଥିଲୁ, ଗୁପଚୁପ ବାଲା ସବୁ ନେଇକି ବି ଆସିଥିଲୁ। ଆମେ କହିଲୁ ଚାଲ ସମସ୍ତେ ମିଶିକି ଗୁପଚୁପ ଖାଇବା। ତ ଏଠି କ'ଣ ହେଲା ନା, ଆମେ ସମସ୍ତେ, ସେମାନେ ଆଗରୁ ଗୁପଚୁପ ଖାଇ ଦେଇଥିଲେ, ପୁଣି ଥରେ ବସିକି ଖାଇଲେ। ତ ସମସ୍ତେ ଗୋଟେ ଗୋଟେ କରି ମୋତେ ଖୁଆଇ ଦେଉଥିଲେ ଆଉ ମୁଁ ବି ତାଙ୍କୁ ସମସ୍ତଙ୍କୁ ଖୁଆଇ ଦେଉଥିଲି। ଆଉ ଯେହେତୁ ବହୁତ ଖୁସିରେ ଥିଲେ, ସମସ୍ତେ ମିଳିମିଶି ଗୁପଚୁପ ଖାଇଲୁ ଆଉ ବହୁତ ବଢ଼ିଆ ମଜା ଆଉ ମସ୍ତି ହେଲା। ଆଉ ତାପରେ ଡିନର୍ କିଛି କରିହେଲାନି, ଘରେ ଆସିକି ଶୋଇଲୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍।